ମା ସାନ୍ତାଣୀ, ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ।
ଦେଖ ଚଇତା, ତୁ ଯଦି ଏ ଟଙ୍କା ନ ରଖିବୁ ନା, ତାହେଲେ ମୁଁ ସତ କହୁଛି, ତମ ସହିତ ମିଶି ଆମେ ଶାଶୁ ବୋହୂ ଦିଟା ଏଇଠି ବିଷ ପିଇ ମରିବୁ।
ହଁ ସାନ୍ତାଣୀ,
ତମକୁ ତମ ଏ ହତଭାଗିନୀ ମାର ନିୟମ। ଚଇତା, ଏ ଟଙ୍କା ନେ।
ମା ସାନ୍ତାଣୀ,
ଏ ଚଇତା, ନେ। ଆରେ ଧର, ସୁନା
ସାନ୍ତାଣୀ, ଆପଣ ମାନବୀ ନୁହନ୍ତି, ଆପଣ ସାକ୍ଷାତ ଦେବୀ।
ଆମେ ଆସୁ, ତମେ ମାନେ ଶୀଘ୍ର ଏଠୁ ପଳେଇ ଯାଅ, ପଳେଇ ଯାଅ ତମେ।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ଘଇତା ହେବେ ସାତ ପର ହେ ଗୋବିନ୍ଦ, ମାଇପେ ହେବେ ତୋ ଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ। ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ମୁଁ କହୁଛି ଆମ ଟୁମ୍ପି ଗାଡ଼ିଆଟା ଶୁଖି ଯାଇଛି କାହିଁକି? କାହିଁକି
କଣ ହେଇଛି ଲାଲା, କଣ?
ଦେଖୁନାହାନ୍ତି?
ଶେଷରେ ଶାଶୁ ବୋହୂ ଦିଟା ଗୋଛେଇ ତ ଘରେ ପଶିଲ।
ଛି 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 ଛି, ତମ ମୁହଁକୁ ଲଜ୍ଜା ସରମ ନାହିଁ? ଇଚ୍ଛା ହଉଛି ମାଛ କଟା ପନିକି ଆଣି ତମ ବେକକୁ କାଟି ପକେଇବି।
ଏଇ ପାଟି କଟା, ପାଟି କଟା, ପାଟି କଟା।
ଦେଖୁନାହାନ୍ତି?
ଆରେ କିଏ ଯଦି ଶୁଣିବ କେଶବ ବଡ଼ ପଣ୍ଡାର ସ୍ତ୍ରୀ ଆଉ ତା ବୋହୂ ଗୋଛେତ ଘରେ ଅଛନ୍ତି, ଆମର ମାନ ମହୋତ୍ସବ ମାଟିରେ ମିଶିଛି।
ଓହୋ,
ଏ ଶାଢ଼ୀ ମାଇକିନାଟା ଆମ ବାପ ପୁଅକୁ ଟିକେ ଶାନ୍ତିରେ ରଖେଇ ଦବନି। ଏଇ ଦେଖିଲୁ ସେ ଆଟାଚରେ କଣ ଅଛି, ଦେଖ
ଆଟା ଏଇ ପକା ପକା,
ଦେଖ କଣ ଅଛି।
ଦେଖୁ ଦେଖୁଛି ଦେଖୁଛି ପିତାଶ୍ରୀ। ପିତାଶ୍ରୀ, ଖାଲି ବିଡ଼ା ବିଡ଼ା ଟଙ୍କା।
ଦେଖ, ସେ ଟଙ୍କା ତମେ ଚଇତାକୁ ଦେଇଦିଅ, ଚଇତା ସେ ଟଙ୍କା ନେଇ ଗାଁ ଛାଡ଼ି ଚାଲିଯାଉ।
ଭଲ ଭଲ ଭଲ, ବହୁତ ଭଲ। ନାଇଁ ନାଇଁ, ଭଲ। ଝିଅ ଦେଇଥିଲୁ ଯୌତୁକ ଟଙ୍କା ଦେଇକିରି, ଆଉ ଠିଆ ହେଲୁ କାହିଁକି? ଯାଉନୁ, ଯା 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 ଯା, ଆରେ ଯା। ଦିନ ଗଛ ସମୁଦ୍ର ଡାକି ତା ବେକରେ ଓହଳି ପଡ। ଆରେ ଯା ଯା ଯା। ଶଳା ହରାମି, ଭିତରେ ଭିତରେ ଶାଶୁ ବୋହୂ ଦିଟା ଭଲ ଭାବ ଲଗେଇ ଦେଇ।
ଆଉ ଦେଖ, ଆମ କଥା ଟିକେ ଶୁଣ।
ଏଇ ମୋ ମୁଣ୍ଡରେ ନିଆଁ ଲଗାନା, ଚୁପଚାପ ବୋହୂକୁ ଧରି ଘରକୁ ଯା, ଯା କହୁଛି।
ଗଙ୍ଗା ଜଳରେ ସ୍ନାନ କରିବ, ନହେଲେ ମାରି
ଏ ଦିନା ଗଛେଇ ତ ଆଉ ଠିଆ ରହିଲୁ କାହିଁକି? ଆଲୋ ଆ ଆ, ସମୁଦି କହି ମୋ ଛାତିରେ ଛାତି ଲଗେଇ ଦେ। ଆରେ ଅ ଦିନା ଗଛେଇ ତ ଆ। ଶଳା ହରାମି, ଭିତରେ ଭିତରେ ମୋ ମାଇପ ସହିତ ଭାବ ଲଗେଇ ଦେଇଛୁ।
ନାଇଁ ସାର୍, ନାଇଁ, ମୁଁ ସେମିତି କିଛି କର
ନାଇଁ ସାନ୍ତେ, ରାଣା ନିୟମ ପକେଇ ଆମକୁ ଟଙ୍କା ଯାଚିଲେ, ଆମେ ଉପାୟ ନ ପାଇ ଟଙ୍କାଟା।
ଆ ଖାପିଆ ରାଡ଼ି ବସିଲୁ। ଆଉ
ଏ ଗୋଟେ ସାଉଟା ଛୁଆ ପାଇଁ, ଗୋଟେ ସାଉଟା ଛୁଆ ପାଇଁ ତମେ ଆମକୁ ବାର ଦ୍ୱାର ଶୁଣ୍ଢି ପିଣ୍ଡା କରେଇଲ, କୋର୍ଟ କଚେରୀ ଦୌଡ଼େଇଲ, ମାନ ମହୋତ୍ସବ ମାଟିରେ ମିଶେଇ ଦେଲ। ଆରେ ସେତିକି ତମମାନଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ମାଇପ ବୋହୂ ସହିତ ଭାବ ଲଗେଇ ଦେଇଛ। ଏ ନନ୍ଦଲାଲ, ଦେଖ ତାଙ୍କ ଉପରେ କରଜ କେତେ ଅଛି ଦେଖ,
ପିତାଶ୍ରୀ, ଯଥା ଆଜ୍ଞା।
ଦେଖିକି ସିରିୟସ କହ।
ପିତାଶ୍ରୀ, ଏଟା କାହା ନାଁରେ ଥିଲା, ଚୈତା ନା ଦିନା?
ଦେଖ, ଦିନା ଗୋଛାଇ ତ ପ୍ଲସ୍ ଚଇତା ଦେଖ
ଦିନା ଗୋଛେଇତ, ଦିନା ଗୋଛେଇତ ପ୍ଲସ୍ ଚୈତା ପ୍ଲସ୍ 17 ନମ୍ବର ପୃଷ୍ଠାରେ ଅଛି।
17। ହଁ ଠିକ ଅଛି, ଦେଖ
ନେଇଥିଲେ 5 ଲକ୍ଷ, ସୁଧ ହେଲା 5 ଲକ୍ଷ, ସମୂଳ ସୁଧ ହେଲା 2,58,575 ଟଙ୍କା 90 ପଇସା।
ବାସ୍। ହଁ ଆଚ୍ଛା।
ଟୋଟାଲଟା ହେଇଗଲା 12,58,575 ଟଙ୍କା 90 ପଇସା।
ଏ ଦିନା ଗୋଛାଇ ତ ଦେ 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 ଦେ
ଦେ ଦେ ଦେ।
ଦେ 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 ମୋ ଟଙ୍କା ଦେ।
ଏଇ ସାନ୍ତେ, ଜମିବାଡ଼ି ଯାହା ଥିଲା ସବୁ ଆପଣଙ୍କ ପାଖରେ ବନ୍ଧା ପଡ଼ିଛି। ରାତି ପାଇଲେ କେମିତି ପେଟକୁ ଦିଟା ଖାଇବି ସେଇ ଚିନ୍ତା। ଆମେ ଏତେ ଟଙ୍କା ଆଣିବୁ କୋଉଠୁ, ଦେବୁ କେମିତି?
ଏ ସେ କଥା କଣ ମୁଁ କହିବି? ଟଙ୍କା ନେଇଛୁ ଟଙ୍କା ଦବ। ଏ ଦିନା ଗୋଛାଇ ତ ତୋ ପୁଅ ପାଠ ପଢିବ ବୋଲି ଧର୍ମକୁ ସାକ୍ଷୀ ରଖି ମୋ ପାଖରୁ ଟଙ୍କା ଆଣିଥିଲୁ, ଆଉ କହିଥିଲୁ ତୋ ପୁଅ ଚାକିରି କଲା ପରେ ସବୁ ଟଙ୍କା ଶୁଝିଦବୁ, ଆଉ ଟଙ୍କା ଶୁଝି ନ ପାରିଲେ ଗୋତି ଶ୍ରମିକ ହେଇ ମୋ ବିଲ ଚାଷ କରିବୁ।
କାଇଁ
କହ, ଟଙ୍କା ଦବୁ ନା କାନ୍ଧରେ ଜୁଆଳି ପକେଇ ମୋ ବିଲ ଚାଷ କରିବୁ?